ଦୋକାନ ପାଇଁ କରିଥିଲେ ଲୋନ, ହେଲେ ସୁଝି ପାରିଲେନି ଟଙ୍କା। ଶେଷରେ ସ୍ତ୍ରୀକୁ ବାପ ଘରକୁ ପଠାଇ ଘରେ ଝୁଲିପଡ଼ିଲେ ସ୍ୱାମୀ। ଗ୍ରସରୀ ଦୋକାନ କରି ମେଣ୍ଟାଉଥିଲେ ଗୁଜୁରାଣ। ମାନସିକ ଚାପରେ ନେଉଥିଲେ ନିଶା, ସ୍ତ୍ରୀ କରୁଥିଲେ ବାରଣ। ଭୁବନେଶ୍ୱରର ବୁଦ୍ଧେଶ୍ୱରୀ କଲୋନୀରେ ଏଭଳି ଜୀବନ ହାରିଥିବା ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଆର୍ଥିକ ଅନଟନରେ ନିଜର ଜୀବନ ଅତିବାହିତ କରୁଥିଲେ ଏହି ବ୍ୟକ୍ତି ଜଣକ, ଯେଉଁଥିପାଇଁ ସହିପାରିଲେନି ଏହି ଆର୍ଥିକ ବୋଝ। ଶେଷରେ ପରିବାରକୁ ପର କରି ହରାଇଲେ ଜୀବନ। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ତେବେ ମୃତକ ଜଣକ ହେଉଛନ୍ତି ଶିବ ସାହୁ। ବୟସ ତାଙ୍କର 37 ବର୍ଷ। ସୂଚନା ରହିଛି, ଗ୍ରସରୀ ଦୋକାନ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ, ପିଲାଛୁଆଙ୍କୁ ପାଠ ପଢ଼ାଉଥିଲେ। ଦୋକାନରୁ ଯେଉଁ ଦି ପଇସା ବାହାରୁଥିଲା, ସେଥିରେ ସମସ୍ତଙ୍କର ସୁଖ ସୁବିଧା ବୁଝୁଥିଲେ। ତେବେ ଆର୍ଥିକ ଅସୁବିଧା ହେବାରୁ ଦୋକାନ ପାଇଁ 1 ଲକ୍ଷ ଟଙ୍କା ଲୋନ୍ ବି କରିଥିଲେ, ଯାହାକୁ ସୁଝି ପାରିନଥିଲେ। ଫଳରେ 1 ଲକ୍ଷ ଟଙ୍କାର ସୁଧ ବଢ଼ି ବଢ଼ି ଯାଉଥିଲା, ଯାହାକୁ ନେଇ ଚିନ୍ତାରେ ରହୁଥିଲେ ଶିବ। ଆଉ ଯେଉଁଥିପାଇଁ ନିଶାଦ୍ରବ୍ୟ ଖାଇବା ବି ଆରମ୍ଭ କରିଦେଇଥିଲେ। ଆଉ ଦିନକୁ ଦିନ ପରିବାରରେ ଅଶାନ୍ତି ବି ଦେଖାଦେଉଥିଲା। ଶେଷରେ ଋଣ ଭାର ଏତେ ହୋଇଗଲା ଯେ ସ୍ତ୍ରୀ ପିଲା ଘରେ ନଥିବା ବେଳେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ଶିବ ସାହୁ। ଏବେ ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।